ହଁ, ମୁଁ ହେଲି ଉତ୍କଳ ପଟ୍ଟନାୟକ, ଆପଣଙ୍କର ପିମେଣ୍ଟା ଆଗ୍ରିଟେକ୍ ପ୍ରାଇଭେଟ୍ ଲିମିଟେଡ଼୍, ଯେଉଁଟାକି ଚେନ୍ନାଇର ଗୋଟେ କମ୍ପାନୀ, ତା ଥ୍ରୁରେ ଆମେ ଓଡ଼ିଶାରେ ଟୁଟି ଦ ଟୁ ପ୍ଲାଣ୍ଟ ଆମେ ଟିସୁ କଲଚର୍ ଲ୍ୟାବ୍ଟା ଆରମ୍ଭ କରୁଛୁ। ହଁ, ଆମେ ଏଇଥିପାଇଁ ଡାକିଛୁ ଯେ ଆମେ ଆପଣମାନଙ୍କ ଜରିଆରେ ଆମେ ଯେଉଁ ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ଆମେ କିଛି ଜଣାଇବା ପାଇଁ ଚାହୁଁଛୁ ଯେ ଆମେ ବହୁତ ଜଲ୍ଦି ଆମର ପ୍ରଡ଼କ୍ସନ୍ ଆରମ୍ଭ କରୁଛୁ ଏବଂ ଆମେ ଟିସୁ କଲଚର୍ ଉପରେ ଯେକୌଣସି ପ୍ଲାଣ୍ଟ ଆମେ ଏଠି ତିଆରି କରିବୁ, ସେଇଟାକୁ ଆମେ ତାଙ୍କୁ ଆମ ପାଖରେ ସେ ଯୋଗାଯୋଗ କରିକି ସେ ନେଇପାରିବେ। ଆମେ ଅପରେସନାଲ୍ ଆରମ୍ଭ କରୁଛୁ ଏପ୍ରିଲରୁ। ଆମକୁ 4 ମାସ ଲାଗିବ ପ୍ରଡ଼କ୍ସନ୍ ବାହାରକୁ ଆସିବା ପାଇଁ। ଚାଷୀମାନଙ୍କୁ ଆମର କିଛି ମାର୍କେଟିଂ ପ୍ଲାନ୍ ବି ରଖିଛୁ। ଆମେ ମାର୍କେଟିଂ ଡିଭିଜନ୍ ବି ଗୋଟେ ରଖିଛୁ। ସେମାନେ ବି ଡାଇରେକ୍ଟ ଯାଇକି ପ୍ରତି ବ୍ଲକରେ ଇଏରେ ସେମାନେ ଯୋଗାଯୋଗ କରିବେ। କିଛି ଆପଣମାନଙ୍କ ଭଳିଆ ପ୍ରେସ୍ ମିଡ଼ିଆ ହେଉ ବା ମିଡ଼ିଆ ଅନୁସାରେ ଆମେ ଡିଜିଟାଲ୍ ମିଡ଼ିଆରେ କରିବୁ ଏବଂ ସରକାରଙ୍କର ଗୁଡ଼ାଏ ସ୍କିମ୍ ଅଛି, ସରକାରଙ୍କ ସହିତ ଆମେ ବି ଯୋଗାଯୋଗ କରୁଛୁ। ସରକାରଙ୍କ ଥ୍ରୁରେ ମଧ୍ୟ ଆମେ ସପ୍ଲାଏ କରିପାରିବୁ।
ସରକାରୀ ତଳେ କୌଣସି ସହଯୋଗ ଆପଣ ପାଉଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ଆମେ କୌଣସି ଏମିତି ସହଯୋଗ ପାଇଁ ଆମେ କରିନୁ, କାହିଁକିନା ଆମେ ପ୍ରଥମେ ଜିନିଷଟା ଆଗ ଆରମ୍ଭ କଲା ପରେ, ଆମେ କ'ଣ କହିସାରିଲା ପରେ ତାପରେ ଆମେ ସରକାରଙ୍କ ପାଖକୁ ପହଞ୍ଚିବା।
ଆଜ୍ଞା, ଗୋଟେ ଜିନିଷ କୁହାଯାଉଛି, ଆଳୁ ପାଇଁ ଓଡ଼ିଶା ଲୋକମାନେ ଟିକେ ବେଶୀ ନିର୍ଭରଶୀଳ ହୁଅନ୍ତି, ଆକୁ କେତେ?
ଓକେ, ଆଳୁ ପାଇଁ ଓଡ଼ିଶା ଲୋକ ହେଉଛନ୍ତି। ଆମେ ଏଇଥିରେ ଯଦି ବା ପ୍ରଥମେ ବାନାନା ଆରମ୍ଭ କରୁଛୁ, G9 banana, ଆମେ ପ୍ରୋଟୋକଲ୍ ବି ତିଆରି କରୁଛୁ ଆଳୁ କରିବା ପାଇଁ। ଏଥିରେ ଆମେ ଆଳୁର ମଞ୍ଜି ମଧ୍ୟ ଆରମ୍ଭ କରିବୁ, ଯେଉଁଥିରେ କି ସେଥିରେ ଚାଷୀ ଆପଣ ନର୍ମାଲ ଯେଉଁ ଆଳୁ ମଞ୍ଜିରେ ଲଗାଉଛନ୍ତି, ଏଇ ଥ୍ରୁରେ ଗଲେ ଏଇଟାକୁ ତାର ଚାରିଟା ଭେରାଇଟି, ମାନେ G1, G2, G4 ହେଲା ପରେ ଯାଇକି ସେଇଟା ଆପଣଙ୍କୁ ଯିବ। ସେଇ ଭେରାଇଟି ହେଲା ପରେ ତାପରେ ଚାଷୀ ଏଥିରେ ଅଧିକା ଲାଭ ପାଇବେ।
ସିଧାସଳଖ ଚାଷୀଙ୍କ କିଛି ଆଲୋଚନା କଲେ ନା?
ଆମେ କିଛି ଚାଷୀଙ୍କ ସହିତ ଆଲୋଚନା କରୁଛୁ। ଆମେ ବିଭିନ୍ନ ଜାଗାରେ ଟ୍ରେନିଂ ପ୍ରୋଗ୍ରାମ୍ ବି କରୁଛୁ, ଟ୍ରେନିଂ ବି ଦେଉଛୁ ଚାଷୀକୁ ସବୁ ବିଷୟ ଦେଉଛୁ।
ଏଗ୍ରିକଲଚର ପ୍ରଡକ୍ସନକୁ କେତେ ମାତ୍ରାରେ ଡେଭଲପ୍ କରିବେ, ମାନେ ଅଧିକା ପ୍ରଡକ୍ସନ୍?
ଦେଖନ୍ତୁ, ଆମେ ଯେଉଁ ପ୍ରଡ଼କ୍ସନ୍ ଏଠି ବାହାରିବ, ନର୍ମାଲି ଯେଉଁଥିରେ ଚାଷୀ କରୁଛନ୍ତି ଆଜି ପର୍ଯ୍ୟନ୍ତ G9 ଏଠି ଇଏ କରୁଛନ୍ତି, ଆମେ ଆଶା କରୁଛୁ 30-40% ଏକ୍ସଟ୍ରା ତାଠୁ ପ୍ରଡ଼କ୍ସନ୍ ସେମାନେ ପାଇବେ।
ଆଚ୍ଛା, ଶେଷ ପ୍ରଶ୍ନ ଯିବା ଆଜ୍ଞା, ଆପଣ ଯେଉଁ କରୁଛନ୍ତି ଆକୁ କେଉଁ ଏରିଆକୁ ନେଇକି ପ୍ରଥମେ ଯିବେ ନା କିଛି ସେମିତି କିଛି?
ଆମେ ପୁରା ଓଡ଼ିଶା ନେଇକି ଯାଉଛୁ, କୌଣସି ଓଡ଼ିଆ ଏରିଆ ନୁହଁ। ଟୋଟାଲ୍ ଆମେ ପୁରା ଓଡ଼ିଶାକୁ କ୍ୟାଟର କରିବା ପାଇଁ ଆମର କାପାସିଟି ଅଛି।
ମୁଁ ସୂର୍ଯ୍ୟ ରାଉଳ। ଗତଥର ବି ମୁଁ ଆପଣଙ୍କ ମାଧ୍ୟମରେ ଜଣାଇଥିଲି ଯେ ଓଡ଼ିଶାରେ ଯେଉଁ ଆଳୁ ଅଭାବ ଅଛି, ଆଉ ଏ ଟୁଟି ମାଧ୍ୟମରେ ଆଳୁର ସମସ୍ୟାକୁ ଦୂରୀଭୂତ ହେବ। ଆଉ ବନ୍ଧୁ ଯେଉଁ ଉତ୍କଳ ବାବୁ କହିଲେ, ସରକାର ଯଦି ପ୍ରୋତ୍ସାହନ ଦେବେ ହେଲେ ଓଡ଼ିଶାରେ ଯେଉଁ ବିଭିନ୍ନ ପ୍ରକାର ଚାଷୀର ଯେଉଁ ଅଭାବ ଅଛି, ସେ ଅଭାବ ଦୂରୀଭୂତ ହୋଇପାରିବ। ବିଶେଷ କରି ଆଳୁ ପିଆଜ କଥା ରହିଲା। ଏ ଆଳୁ ପିଆଜ ଆମ ଓଡ଼ିଶାରେ ପ୍ରଚୁର ପରିମାଣରେ ଉତ୍ପାଦନ ହୋଇପାରୁନି, ତେଣୁ ଆଳୁ ଅଭାବ ରହୁଛି। ତେଣୁ ଏ ଯେଉଁ ଅଭିଯାନ ଚାଲିଛି, ଏ ଟୁଟି ଏ ଅଭିଯାନ ଦ୍ୱାରା ଆଳୁର ସମସ୍ୟା ଦୂରୀକରଣ ହୋଇପାରିବ। ତେଣୁ ସରକାର ସହଯୋଗ କରିବା ଦରକାର।
କେଉଁ କେଉଁ ଭେରାଇଟିର ଆପଣ ଆଳୁ?
ବିଭିନ୍ନ ପ୍ରକାର ସବୁ ଭେରାଇଟିର ଆଳୁ ଉତ୍ପାଦନ ହୋଇପାରିବ।
ସେଥିରେ ଭାବୁଛନ୍ତି କି ଚାଷୀ କିଛି ଲାଭ?
ଚାଷୀ ସମ୍ପୂର୍ଣ୍ଣ ଭାବରେ ଲାଭବାନ ହୋଇପାରିବେ।
ଆଳୁର ଅଭାବ ଦୂର?
ଅଭାବ ଦୂର ହୋଇପାରିବ। ଆଳୁର ଯେକୌଣସି ସମସ୍ୟା ସମାଧାନ ହୋଇପାରିବ।
ଆମେ ତାର ଚାଷୀମାନଙ୍କୁ ଆପଣ କ'ଣ କହିବେ?
ଚାଷୀମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସହଯୋଗ କରିବାକୁ ଆହ୍ୱାନ ଦିଆହେଉଛି, ସଚେତନ କରାହେଉଛି। ଏବେ ଏପ୍ରିଲ ଠାରୁ ଅଭିଯାନ ଯେଉଁ ଆରମ୍ଭ ହେବ, ଏପ୍ରିଲରେ ଚାଷୀମାନଙ୍କୁ।